ଯେକୌଣସି ଫେଷ୍ଟିଭାଲକୁ ଆମେ ସେଇ ଅନୁସାରେ ଆପଣେଇବା ଦରକାର। ଆମେ ବି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କରୁଛୁ 2 ବର୍ଷ ହେଲାଣି ଏବଂ ବହୁତ ସକ୍ସେସଫୁଲି ସେ ଫେଷ୍ଟିଭାଲ ହେଉଛି। ତ ୟା ଦ୍ୱାରା ଆମେ ସମସ୍ତେ ତାଙ୍କୁ ମନେ ପକାଇବା ସହିତ ଗୁଡ଼ାଏ ଭଲ ଭଲ ସିନେମା, ଯେମିତି ଚନ୍ଦ୍ରଶେଖର କହିଲେ, ଭଲ ଭଲ ସିନେମା ଦେଖିବାର ଗୋଟେ ସୁଯୋଗ ମିଳିବ, ଯୋଉଟାକି ୟୁଜୁଆଲି ଅନ୍ୟ ସମୟରେ ଦେଖିବା ପାଇଁ ଆମେ ପାଉନାହୁଁ। ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଆମକୁ ଚିହ୍ନିବା ପାଇଁ ସୁବିଧା ହେବ ଏବଂ ସେମାନେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟକୁ, ତାଙ୍କ ପ୍ରଡକ୍ଟକୁ, ତାଙ୍କର କ୍ରିଏଟିଭିଟିକୁ ସମସ୍ତଙ୍କ ସାମ୍ନା ରଖିବାର ଗୋଟେ ପ୍ଲାଟଫର୍ମ ପାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଏନି ଯୋଉଟା ଅକ୍ଷୟ ସାର୍ କହିଲେ କି ଏନି ଫେଷ୍ଟିଭାଲ ଯୋଉଥିରେ ଓଡ଼ିଶାର ନାଁ ହବ, ଓଡ଼ିଆ ସିନେମାର ଚର୍ଚ୍ଚା ହବ, ଓଡ଼ିଆ ସିନେମା କଥା ସେଠି କୁହାଯିବ, ସେଟା ଅଲ୍ ଓଭର ଇଣ୍ଡିଆରେ ହଉ ବା ଇଣ୍ଡିଆ ବାହାରେ ବି ହଉ, ଆମକୁ ଗୋଟେ ପରିଚୟ ଦେବ। ତେଣୁ ଯେକୌଣସି ଫେଷ୍ଟିଭାଲକୁ ଆମେ ସେଇ ଅନୁସାରେ ଆପଣେଇବା ଦରକାର। ଆମେ ବି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କରୁଛୁ 2 ବର୍ଷ ହେଲାଣି ଏବଂ ବହୁତ ସକ୍ସେସଫୁଲି ସେ ଫେଷ୍ଟିଭାଲ ହେଉଛି। ତେଣୁ ଏଇଟା ଯେଉଁ ନିର୍ମଳ ପାଣ୍ଡେ ସ୍ମୃତି ଫିଲ୍ମ ଫେଷ୍ଟିଭାଲ, ଯୋଉଟାକି ବାହାରେ ହେଉଥିଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ତେଣୁ ଆମେ ସମସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଏବଂ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଏବଂ ଜନସାଧାରଣ ସମସ୍ତେ ୟାକୁ ସ୍ୱାଗତ କରିବା କଥା, କାରଣ ୟା ଦ୍ୱାରା ଆମେ ସମସ୍ତେ ତାଙ୍କୁ ମନେ ପକାଇବା ସହିତ ଗୁଡ଼ାଏ ଭଲ ଭଲ ସିନେମା, ଯେମିତି ଚନ୍ଦ୍ରଶେଖର କହିଲେ, ଭଲ ଭଲ ସିନେମା ଦେଖିବାର ଗୋଟେ ସୁଯୋଗ ମିଳିବ, ଯୋଉଟାକି ୟୁଜୁଆଲି ଅନ୍ୟ ସମୟରେ ଦେଖିବା ପାଇଁ ଆମେ ପାଉନାହୁଁ। ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଆମକୁ ଚିହ୍ନିବା ପାଇଁ ସୁବିଧା ହେବ ଏବଂ ସେମାନେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟକୁ, ତାଙ୍କ ପ୍ରଡକ୍ଟକୁ, ତାଙ୍କର କ୍ରିଏଟିଭିଟିକୁ ସମସ୍ତଙ୍କ ସାମ୍ନା ରଖିବାର ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଏବଂ ଆୱାର୍ଡ ଥ୍ରୁରେ ଏନକରେଜମେଣ୍ଟ ମିଳୁଛି। ୟାଠୁ ବଡ଼ କଥା ଆଉ କିଛି ବି ନୁହେଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏଇ 2 ଦିନ ଫେଷ୍ଟିଭାଲ ବହୁତ ଭଲ ହଉ, ବହୁତ ଲୋକ ଆପ୍ରିସିଏଟ୍ କରନ୍ତୁ ଏବଂ ଯେଉଁମାନେ ବି ବାହାରୁ ଆସିଛନ୍ତି ଆମର ଅତିଥିମାନେ, ସେମାନେ ଏଇ 2 ଦିନର ଆତିଥେୟତାକୁ ଜୀବନ ଯାକ ମନେ ରଖନ୍ତୁ। ସେମିତି ଆତିଥେୟତା ଆମେ ଦେବା। ଧନ୍ୟବାଦ।